Tarang Plus.
ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜଗତର ନାଥଙ୍କୁ ଭକ୍ତି କରନ୍ତି, ସେମାନେ ଜଗତରେ ଅନେକ କିଛି ଅନୁଭବ ଅଛି, ଯେଉଁ ଅନୁଭବ ହିଁ ସେମାନଙ୍କ ଜୀବନକୁ ଯେମିତି ଆଶ୍ଚର୍ଯ୍ୟାନ୍ୱିତ କରିଛି, ସେମିତି ଭଗବାନଙ୍କ କୃପା ପାଇବାରେ ଅନ୍ୟମାନଙ୍କୁ ମଧ୍ୟ ସେମିତି ଉତ୍ସାହିତ କରିଛି। ଏମିତି ଅନେକ ଅନୁଭବ ଭିତରୁ ଗୋଟାଏ ଅନୁଭବ ଆପଣଙ୍କ ପାଖରେ କହୁଛି। ମୁଁ ସୁନ୍ଦରଗଡ଼ରେ ଗୋଟେ କାର୍ଯ୍ୟକ୍ରମରେ ପ୍ରବଚନ ଏବଂ ଯଜ୍ଞରେ ଯାଇଥାଏ। ସୁନ୍ଦରଗଡ଼ ଭସ୍ମାରୁ ଫେରୁଥାଏ। ସେତେବେଳେ ବହୁ ପୂର୍ବର କଥା। ସେତେବେଳେ ପ୍ରାୟ ସରକାରୀ ବସ୍, ଯେଉଁ ଆମର ଯେଉଁ ନାଲି ବସ୍ ଆଗରୁ ଚାଲୁଥିଲା, ସରକାରୀ ବସ୍ ଚାଲେ। ସେପଟରୁ ଯେତେ ବସ୍ ଆସେ, ଧରନ୍ତୁ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଦି ଯେତେ ବସ୍ ଆସେ, ସବୁ ବସ୍ ଗୁଡ଼ିକ ରେଢ଼ାଖୋଲରେ ଖାଆନ୍ତି। ପ୍ରାୟ ବସ୍ ଗୁଡ଼ିକ ରଙ୍ଗ ସମାନ। ମୁଁ ମୋର ବ୍ୟାଗ୍ ରଖି, ମୁଁ ଯେହେତୁ ଆମେ ଟିକେ ହୋଟେଲରେ ଖାଇବା ଆମ ପାଇଁ କଷ୍ଟକର, ତେଣୁ ସେମାନେ ମୁଁ ବାହାରେ ବୁଲିଲି ସମସ୍ତେ ଖାଇବାକୁ ଗଲାବେଳେ। ଏହି ସମୟରେ ସେ ବସ୍ଟି କେତେବେଳେ ଚାଲିଯାଇଛି ମୁଁ ଜାଣିନାହିଁ, କାହିଁକିନା ସବୁ ତ ନାଲି ରଙ୍ଗର ବସ୍, ମୁଁ ଆଉ ଜାଣିପାରିଲି ନାହିଁ। ସବୁଠାରୁ ବଡ଼ ଦୁଃଖର କଥା ହେଲା, ବ୍ୟାଗ୍ ରହିଲା ବସ୍ ଭିତରେ, ମୋ ପାଖରେ ଏତିକି ଅର୍ଥ ନାହିଁ ଯେ ବର୍ତ୍ତମାନ ଫେରିବା ପାଇଁ। ଏଭଳି ଏକ ସମୟରେ ଈଶ୍ୱରଙ୍କର କରୁଣା, ଭଗବାନଙ୍କର କରୁଣା କେମିତି ମିଳେ, ମୁଁ ସେଇ କଥାଟି ଆପଣମାନଙ୍କୁ କହୁଛି, ଆପଣ ଚିନ୍ତନ କରିବେ। ଯେତେବେଳେ ମୁଁ ବସିଛି, ରାତିରେ ବସିଛି, ଗୋଟେ ପାନ ଦୋକାନ ଖୋଲା ଅଛି, ବସିଛି। ସେ ପାନ ଦୋକାନୀ ବି କହିଲା ମୁଁ 2ଟାରେ ବନ୍ଦ କରିଦେବି। ଏହି ସମୟରେ ମୁଁ ବସିଛି, ଜଣେ ଲୋକ ଆସିକି ପଚାରିଲା ଯେ ତାର ଯେଉଁ ଝିଅର ଜନ୍ମଦିନ ତା ପରଦିନ ହେବ ବୋଲି ସେ କିଛି ଜିନିଷପତ୍ର କିଣିଲା। ତାପରେ ମୋତେ ପଚାରିଲା, କହିଲା ଆପଣ କେଉଁଠୁ ଆସିଛନ୍ତି, କେମିତି ବସିଛନ୍ତି? ମୁଁ କହିଲି ମୋର ଦୁଃଖ ଅସୁବିଧା କଥା କହିଲି। ସେଠି କହିଲା ଆପଣଙ୍କ ଘର ଯଦି ଆପଣଙ୍କ ଘର ପାଖରେ ଅଛନ୍ତି, ମୋ ନାଁ ଧରି ପଚାରିଲା, କହିଲା ଆପଣ ବୀରେନ୍ଦ୍ର ପଣ୍ଡାକୁ ଜାଣନ୍ତି? ମୁଁ କହିଲି ଆଜ୍ଞା ମୁଁ ସ୍ୱୟଂ କଥା ଯେମିତି ପ୍ରଚାର ହେଲା। ସେ କେଡ଼େ ଆନନ୍ଦରେ ମୋତେ କହିଲା, କହିଲା ଭଗବାନଙ୍କର କେଡ଼େ ଭାଗ୍ୟ ଯେ ମୁଁ ଆଜି ଆପଣଙ୍କୁ ପାଇଲି। ସିଏ ମୋତେ ମୋଟରସାଇକେଲରେ ତାଙ୍କ ଘରକୁ ନେଲେ ଏବଂ ସେ ଜଣେ ବ୍ୟାଙ୍କର ଅଧିକାରୀ ହେଇଥିବା ଦୃଷ୍ଟିରୁ ତାଙ୍କ ବ୍ୟାଙ୍କରେ ଯେଉଁ ଅନୁଗୁଳ ବ୍ୟାଙ୍କରେ ଯେଉଁ ବସ୍ ଯାଇ ଅନୁଗୁଳରେ ରହିବ, ଅନୁଗୁଳ ବ୍ୟାଙ୍କରେ ତାଙ୍କର ଜଣେ ମ୍ୟାନେଜରଙ୍କୁ କହିଲେ ଆପଣ କୌଣସି ବାଟେ ଯାଆନ୍ତୁ ବର୍ତ୍ତମାନ ବସଷ୍ଟାଣ୍ଡକୁ, ଯେଉଁ ବସ୍ ଯାଉଛି ଏ ନମ୍ବର, ଯେଉଁମାନେ ସୁନ୍ଦରଗଡ଼ରୁ ଯେଉଁ ବସ୍ ଯାଉଛି ସେ ବସ୍ ପହଞ୍ଚିଲେ ଏତେ ନମ୍ବର ସିଟ୍ ଉପରେ ଯେଉଁ ବ୍ୟାଗ୍ ଅଛି ସେଇ ବ୍ୟାଗ୍ଟିକୁ ସୁରକ୍ଷିତ ଭାବରେ କହିବେ ସେମାନେ ରଖିଥିବେ, ଆସନ୍ତାକାଲି ସେମାନେ ଗଲେ ମୋତେ ଦେବେ। ଏକଥା କହିସାରିଲା ପରେ ତା ପରଦିନ ମୁଁ ତାଙ୍କ ଘରକୁ ଗଲି। ପ୍ରାତଃକାଳରେ ତାଙ୍କ ଘରେ ଯଜ୍ଞ, ତାଙ୍କ ଝିଅର ଜନ୍ମଦିନ ପାଳନ କରିବା ପାଇଁ ସମସ୍ତ ପ୍ରକାର ଉପଚାର ଏବଂ କିଛି ବନ୍ଧୁମାନେ ଏକାଠି ହେଲେ, ତା କିଛି ପ୍ରବଚନ ହେଲା। ପ୍ରବଚନ ପରେ ସେମାନେ ମୋତେ ଆଣିକି ପୁଣି ଅନୁଗୁଳରେ ଛାଡ଼ିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ବ୍ୟାଙ୍କ ଗାଡ଼ିରେ ମୋତେ ଛାଡ଼ିବା ପାଇଁ ବ୍ୟବସ୍ଥା କଲେ। ଆପଣ ଭଗବାନଙ୍କର କୃପା, ଈଶ୍ୱରଙ୍କ କୃପାରୁ ଏମିତି ଭାବରେ ଅନୁଭବ ମୋର କହୁଛି, ମୁଁ ମୋ ବ୍ୟାଗ୍ ପାଇଲି, ସେଥିରେ ଅର୍ଥ ବି ଥିଲା, ବିଭିନ୍ନ ପ୍ରକାର ଅତି ଦାୟିତ୍ୱପୂର୍ଣ୍ଣ ଆବଶ୍ୟକତା କାଗଜପତ୍ର ବି ଥିଲା, କିନ୍ତୁ ଗୋଟିଏ ଏପଟ ସେପଟ ହେଇନି। ବେଳେବେଳେ ଆପଣ ଚିନ୍ତନ କରିବେ, ଯେତେବେଳେ କେହି ସହାୟ ନଥାନ୍ତି ସେତେବେଳେ କେହି ଜଣେ ଜଗତର ନାଥ ଜଗନ୍ନାଥ ହିଁ ସହାୟ ହୁଅନ୍ତି। କିନ୍ତୁ ଆପଣ ତାଙ୍କର ଭକ୍ତ ହେବା ଦରକାର। ଆପଣ ଯଦି ତାଙ୍କର ଭକ୍ତ ନ ହେବେ ଆଉ ଆପଣଙ୍କର ଅନୁଭବ କେଉଁଠୁ ଆସିବ? ଆମେ କେବଳ ମାଗିବା, କିଛି କରିବାନି। ମୋର ଅନୁରୋଧ, ମୋ ଅନୁଭବ ଯେମିତି କହିଲେ ଆପଣମାନଙ୍କ ଭିତରେ ସେ ଅନୁଭବ ଥିବ। ଆପଣ ଗୋଟିଏ କାମ କରନ୍ତୁ, ଅନ୍ୟମାନଙ୍କର ଉପକାର କରନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ନିଶ୍ଚିତ ଖୁସିରେ ରଖିବେ।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ।
ବାଟରେ ନଉଚୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ଯେଉଁ ବାଟରେ ନଉଚୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ ନା ମେଲିଛି, ଚାହିଁଥା ମତେ ରେ କଳା ବଦନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛି ତୁ ପାରି କରିବୁ ଏଇ ମୋ ଜୀବନ ତରି। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛି ତୁ ପାରି କରିବୁ ଏଇ ମୋ ଜୀବନ ତରି। ଯାହା ଦେଇଛୁ ସବୁ ତ ଦାନ, ମିଛରେ କାଇଁ କରିବି ମାନ, ତୁ ଭାଗ୍ୟ ତୁ ମୋ ଭଗବାନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ କଳା ବଦନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ।
ଯେତେବେଳେ ମୁଁ ଛୋଟ ଥିଲି, 6-7 ବର୍ଷ ଥିଲି, ମୋର ସବୁବେଳେ ଆଣ୍ଠୁ ପେନ୍ ହୁଏ, ବହୁତ ପେନ୍ ହୁଏ। ତାପରେ ଆମେ ନେଇ ଡକ୍ଟର ସୌମିତ୍ର ପାଣିଗ୍ରାହୀଙ୍କୁ ମୋ ମା ଦେଖେଇଲେ, କହିଲେ ଆର ସବୁବେଳେ କାହିଁକି ଆଣ୍ଠୁ ପେନ୍ଟା ହେଉଛି? ତ ଡକ୍ଟର ସୌମିତ୍ର ପାଣିଗ୍ରାହୀ କହିଲେ କି ତାର ରୁମାଟଏଡ଼ ଆଥ୍ରାଇଟିସ୍ ଅଛି, ରୁମାଟିଜମ୍ ହେଇଛି। ତାପରେ ମୁଁ ବହୁତ ଛୋଟ ଥିଲି, ମୋ ମାଆଙ୍କୁ ଭାରି ବ୍ୟସ୍ତ ଲାଗିଲା, କହିଲେ ଏତେ ଛୋଟ ବେଳୁ ତାର ଏଇ ରୋଗ। ଆଉ ଯଦି ଡକ୍ଟର ଡରେଇ ଦେଲେ, କହିଲେ ଯଦି ଏଇ ରୋଗଟା ତାର ଯଦି ଏତେ ଛୋଟ ବେଳୁ ବାହାରିବ ରୁମାଟିଜମ୍, ପରେ ସେଇଟା ହାର୍ଟ ଉପରେ ବି କିଛି ତାର ଇମ୍ପାକ୍ଟ ପକେଇ ପାରେ ଆଫ୍ଟର 18 ଇୟର୍ସ, ତେଣୁ ତାକୁ କେୟାରଫୁଲ୍ ହେବାକୁ ପଡ଼ିବ, ତେଣୁ ତାକୁ ପେନସିଲିନ୍ ଇଞ୍ଜେକ୍ସନ୍ସ ଗୁଡ଼ା ନେବାକୁ ପଡ଼ିବ। ଆଉ ମୁଁ ସେତେବେଳେ ଡକ୍ଟର, ଏବେ ବି ଡକ୍ଟର ନାଁ ଶୁଣିବା, ଇଞ୍ଜେକ୍ସନ୍, କିଛି ଛୁଞ୍ଚି ଫୋଡ଼ା ଏସବୁ ଶୁଣିଲେ ମୁଁ ବହୁତ ଡରେ, ରକ୍ତ ଦେଖିଲେ ଏଗୁଡ଼ା ସବୁ ବହୁତ ଡରେ। ଯେତେବେଳେ ମା କହିଲେ ତୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ମୁଁ ଶେଷରେ କହିଲି ମା ତୁ ଯାହା ବି କରୁଛୁ କର, ମୋତେ ସେ ସବୁ 21 ଦିନ ଗୋଟେ ଗୋଟେ ଦେବୁ ନାହିଁ। ମା କହିଲେ ଦେଖ ମୁଁ ଜାଣିଛି ତୋତେ କଷ୍ଟ ହେଉଛି, କିନ୍ତୁ ତୋ ଦେହ ଭଲ ପାଇଁ ମୋତେ ଦେବାକୁ ପଡ଼ିବ। ତା ପ୍ରଥମ ଦିନ ଆମ ପରମ ଗୁରୁ ବାବୁ ଥିଲେ ଯିଏ ଦିଅନ୍ତି ଇଞ୍ଜେକ୍ସନ୍। ଯେତେବେଳେ ମୁଁ ତାଙ୍କୁ ଦେଖିଦେଲି, ଛୋଟ କଅଁଳ ଛୁଆ ଯେମିତି ଦୌଡ଼େ, ମୁଁ କିତକିତ କିତକିତ ମାରି ଦୌଡ଼ିଲି ପଡ଼ିଆ ସାରା।
ମୋ ମା ଦୌଡ଼ିଥାନ୍ତି, ଡକ୍ଟର ବି ମୋ ପଛେ ପଛେ ଗୋଡ଼ଉଥାନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ, କାରଣ ମୋତେ ଏତେ ଡର ସେ ଇଞ୍ଜେକ୍ସନ୍ ନେବାକୁ, ତେଣୁ ମୋତେ କାଟିବ ବୋଲି। ଆଉ ସେ ଇଞ୍ଜେକ୍ସନ୍ଟା ବହୁତ ପେନଫୁଲ୍ ଥାଏ, ତେଣୁ ମୁଁ ବହୁତ ଡରେ। ଆଉ ମୁଁ ଯେଉଁ ଛୋଟିଆଟା ଥିଲି, ବହୁତ ଛୋଟ ହାଇଟ୍ର ବି ଥିଲି, ମୋତେ ବାଧ୍ୟ ହେଇକି ମା ଟେକିକି ନେଇ ଆସନ୍ତି, ଜାବୁଡ଼ିକି ଧରନ୍ତି। ସେ ମୋତେ ସେ ଇଞ୍ଜେକ୍ସନ୍ଟା ଦେଲାବେଳେ ମୋତେ ବହୁତ କଷ୍ଟ ହୁଏ, ମୁଁ ବହୁତ କଇଁ କଇଁ ହେଇକି କାନ୍ଦେ। ମୋ ମାଆର ମୋର ଏ ଡର, ମୋର ଏ ଭୟ, ମୋର ଏ କଷ୍ଟଟା ଦେଖି ମୋ ମାଆଙ୍କୁ ବି ବହୁତ କଷ୍ଟ ହୁଏ। ଏମିତି 2ଟା ଇଞ୍ଜେକ୍ସନ୍ ନେଲା ପରେ ମୁଁ କହିଲି, ମାମା ମୁଁ ଆଉ ନେଇପାରିବିନି, କାରଣ ମୁଁ ସେଇଟା ଭାବିଲାକୁ ମୋ ଭିତରେ ଭୟ ପଶିଯାଉଛି। ପୁଣି ପ୍ରତି 21 ଦିନ ମୋତେ ଏମିତି ଇଞ୍ଜେକ୍ସନ୍ ମୁଁ ନେଇପାରିବିନି, ମା ତୁ ମୋତେ ରକ୍ଷା କର। ସିଏ ମା କହିଥିଲେ କି ମୁଁ କ'ଣ ତୋତେ ରକ୍ଷା କରିବି, ଯଦି ଭଗବାନ ଚାହିଁବେ, ଯେ ଜଗା ଚାହିଁବ, ତୋର ନିଶ୍ଚିତ ତୁ ଏଥିରୁ ମୁକ୍ତି ପାଇପାରିବୁ। ତାପରେ ମୁଁ ଭଗବାନଙ୍କୁ ବିକଳ ହେଇ ଡାକିଥିଲି। ମୁଁ କହିଲି ମୋତେ କିଛି ଗୋଟେ କର, ମୋର ରୋଗଟା କିପରି ଭାବରେ ଭଲ କରିଦିଅ, ଯାହାଦ୍ୱାରା ମୁଁ ଆଉ କେବେ ହେଲେ ଏ ଇଞ୍ଜେକ୍ସନ୍ ନେବିନି, କାରଣ ଇଞ୍ଜେକ୍ସନ୍କୁ ମୁଁ ସହ୍ୟ କରିପାରୁନି ପ୍ରଭୁ, ସହ୍ୟ କରିପାରୁନି। ମା କହିଲେ ଛୋଟ ପିଲା ହେଉଛି ଭଗବାନଙ୍କର ଗୋଟେ ରୂପ, ତୁ ଯଦି ସତରେ ବିକଳ ହେଇକି ଡାକିବୁ ନିଶ୍ଚିତ ଜଗା ତୋ ଡାକ ଶୁଣିବ। ସେଇଆ ହିଁ ହେଇଥିଲା, ଜଗା ମୋର ଡାକ ଶୁଣିଥିଲା। ମୁଁ ଯେତେବେଳେ ବହୁତ କାନ୍ଦିକି ଯେତେବେଳେ ସେ ନେକ୍ସଟ ଡୋଜ୍ଟା ନେବାର ଥିଲା, ଜଗା ଯେତେବେଳେ ମୋତେ ନେବାକୁ ଚାହୁଁଥିଲା, ମୁଁ କହିଲି ତୁ ଯାହା କରିକି ମୋର ଯେଉଁ ଗୋଡ଼ ଏତେ ଜୋରେ ଆଣ୍ଠୁ ଫୁଲିଛି ତୁ କମେଇ ଦେ, ସବୁ ଠିକ୍ଠାକ୍ କରିଦେ। ଯଦି ଆଣ୍ଠୁ ଫୁଲା ନ କମିବ ମୋତେ ଆହୁରି 2-3ଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ତୁ କମେଇ ଦେ, ମୁଁ ଯେମିତି ଦୌଡ଼ି ପାରିବି, ଚଲାବୁଲା ଠିକାରେ କରିପାରିବି। ମୁଁ ଛୋଟା ଛୋଟା ଗୋଡ଼ରେ ଦୌଡ଼ୁଥିଲି ଯେତେବେଳେ ସେ ଇଞ୍ଜେକ୍ସନ୍ ମୋତେ ଦେଉଥିଲେ। ଜଗା ମୋତେ ଭଲ କରିଦେ ଭଗବାନ, ଭଲ କରିଦେ ଭଗବାନ କରି ବିକଳ ହେଇକି ମୁଁ ଶୋଇପଡ଼ିଲି। ତାର କିଛି ତା ପରଦିନଠୁ ଦେଖାଗଲା ମୋର ଆଣ୍ଠୁର ସେ ଯେଉଁ ଫୁଲିବାଟା ଧୀରେ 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 କମିବା ଆରମ୍ଭ ହେଲା। 2-3 ଦିନ ଭିତରେ ମୋର ଆଣ୍ଠୁ ପୁରା ନର୍ମାଲ ହେଇଗଲା। ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଗଲୁ, କହିଲେ ତାର ତ କିଛି ଆଣ୍ଠୁ ପ୍ରୋବ୍ଲେମ୍ ନାହିଁ, ସି is completely normal. କହିଲେ ଆଉ ତାକୁ ଇଞ୍ଜେକ୍ସନ୍ ଆମେ ଦେବାନି, ଯଦି ଆଉ କେବେ କିଛି ପ୍ରୋବ୍ଲେମ୍ ବାହାରେ ତାହେଲେ ଆମେ ଦେଖିବା। ସେଇ ଦିନଠୁ ମୋର ରୁମାଟିଜମ୍ କମ୍ପ୍ଲିଟଲି ଗନ୍, ଆଉ ସେ ରୁମାଟିଜମ୍ ମୋର ଜମା ନାହିଁ। ଜଗା ଚାହିଁଲେ ସବୁ ସମ୍ଭବପର, ଆଉ ସେ ସେଇଟା ସମ୍ଭବପର ମୋର କରିଥିଲେ।
ଯାଇଥାଏ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇବା ଲାଗି। ସେଇ ମନ୍ଦିର ଭିତରେ ବହୁତ ସୁନ୍ଦର ଦର୍ଶନ ହେବା ପରେ ମୁଁ ବାହାରି ଆସି କଳ୍ପତରୁ ଆମ ଯେଉଁ ବୃକ୍ଷ ଅଛି ସେଇ ବୃକ୍ଷ ପାଖକୁ ଯାଇ ସେଇଠି ବୃକ୍ଷଙ୍କୁ ମାନେ ନମସ୍କାର କରିବା ପାଇଁ ଯାଉଥିଲି। ଆଉ ସେଇଠି ଦେଖିଲି ଜଣେ ଛିଣ୍ଡା ଗାମୁଛାରେ ଜଣେ ବୁଢ଼ା ଶୋଇଛନ୍ତି। ତାଙ୍କ ଦେହ ବହୁତ ଜର୍ଜରିଆ ହେଇଯାଇଛି ଆଣ୍ଡ ଆଉ ମାନେ ହାଡ଼ କଙ୍କାଳ ସବୁ ଦେଖାହେଉଛି ସେଇଭଳିଆ, ବହୁତ ମାନେ ଯେମିତି ବହୁତ ଦିନ ହେଲାଣି ଖାଇନାହାନ୍ତି, ବହୁତ ସପ୍ତାହ ହେଲାଣି ଖାଇନାହାନ୍ତି, ସେମିତି ମୋତେ ଇଏ ହେଉଥିଲା, ମନେ ହେଉଥିଲା। ଆଉ ସେ ଶୋଇଛନ୍ତି, ସେଇ ଗାମୁଛାରେ 3-4 ଟଙ୍କା ଏମିତି ଚେଞ୍ଜ ପଡ଼ିଛି। ମୋ ପକେଟରେ ପର୍ସ ଥାଏ 1000 କି 1100 ଟଙ୍କା ଖଣ୍ଡେ ଥାଏ। ମୁଁ ସେଥିରୁ ଯୋଡ଼େ 500 ଟଙ୍କା ମୁଁ କାଢ଼ିଦେଲି ଆଉ ରଖିଦେଲି ସେଇ ଗାମୁଛା ଉପରେ। ତାର ମୁଁ ସେଇ ଲୋକଙ୍କୁ ଉଠେଇଲି, ବାବା ଟିକେ ଶୁଣିବେ, ମଉସା ଟିକେ ଶୁଣିବେ। ତ ସିଏ କହିଲେ ହଁ ବାବୁ କୁହନ୍ତୁ। ମୁଁ କହିଲି ମୁଁ 1000 ଟଙ୍କା ଦେଇଛି, ରଖନ୍ତୁ ନା ସେ ଉଡ଼ିଯିବ। ସେ ଏହା କହିଲେ କି ବାପାରେ କାହିଁ ଥଟ୍ଟା କରୁଛ, ଆମେ ଆମ ଭଳିଆ ବୁଢ଼ା ଲୋକଙ୍କ ସହିତ ଥଟ୍ଟା କରି ତମକୁ କ'ଣ ମିଳୁଛି? ମୁଁ ନାଇଁ ଥଟ୍ଟା କରୁନି, ଏଇଟା ମୋତେ ଇଚ୍ଛା ହେଲା କରିବା ଦେବା ପାଇଁ, ଆଉ ଏଇଟା ରଖନ୍ତୁ, ଏଇଟା ଯଦି ମୁଁ ଆପଣ ଲାଗୁଛି ମୁଁ ଦେଉଛି ବୋଲି ସେମିତି ନାହିଁ, ମହାପ୍ରଭୁ ଦେଉଛନ୍ତି, ସେଇ ଜିନିଷ ଭାବିକି ଆପଣ ରଖନ୍ତୁ। ହେଇକି ସିଏ କିଛି ଜିନିଷ କିଛି ସମୟ ବୁଝେଇଲା ପରେ ସିଏ ଆଖି ଛଳଛଳ ହେଇଗଲା ଆଉ ଧନ୍ୟବାଦ କହିକି ନମସ୍କାର କହି ଶୋଇପଡ଼ିଲେ। ସେଇ ମୁଁ ତାଙ୍କୁ ବି ନମସ୍କାର କଲି, ସେ ଶୋଇପଡ଼ିଲେ ସେଠି। ମୁଁ ତାଙ୍କ କଥା ଦେଖିକି ମୋତେ ବି ଦୁଃଖ ଲାଗିଲା। ଆଉ ମୁଁ କିଛି ସମୟ ବାହାରକୁ ଆସିଲା ପରେ ମୁଁ ଲକ୍ଷ୍ୟ ରଖିଥାଏ ସେ ତାପରେ କ'ଣ କରୁଛନ୍ତି। ପେଟରେ ମାନେ ପେଟଟା ପୁରା ଭିତରୁ ପଶି ଯାଇଥାଏ, ମାନେ ତାଙ୍କର ଖାଇବା ଯେମିତି ପାଇନାହାନ୍ତି ବହୁତ ସପ୍ତାହ ହେଲାଣି। ଆଉ ତାପରେ 7 ମିନିଟ୍ 8 ମିନିଟ୍ ଗଲା ପରେ ମୁଁ ଲକ୍ଷ୍ୟ ରଖିଥାଏ ସେ କ'ଣ କରୁଛନ୍ତି। ତାପରେ ସେ ବାହାରକୁ ଗଲେ। ବାହାରକୁ ଗଲା ପରେ ମୁଁ ତାଙ୍କ ପଛେ ଟିକେ ଟିକେ ପଛରେ ଗଲି, ଦେଖିଲି କ'ଣ କରୁଛନ୍ତି। ବାହାରୁ ଯାଇକି ପ୍ରଥମ ଜିନିଷ ମୁଁ ଦେଖିଲି ସିଏ ଗୋଟେ ହୋଟେଲ ଭିତରେ ଯାଇକି ଅନ୍ନପ୍ରସାଦ ଖାଇଲେ, ପେଟ ଭରି ଖାଇଲେ। ମୁଁ ଦେଖିକି ଆଖିରେ ଲୁହ ଆସିଗଲା। ମୋତେ ଲାଗିଲା ଯେମିତି ମାନେ ମୁଁ ଆଜି ମହାପ୍ରଭୁଙ୍କୁ, ସିଏ ତାଙ୍କ ମାନେ ଛଦ୍ମ ବେଶରେ ଆସିଥିଲେ ଆଜି, ସିଏ ତାଙ୍କ ବେଶରେ ଆସିଥିଲେ, ଆଉ ମୁଁ ତାଙ୍କୁ ଆଜି ଅନ୍ନପ୍ରସାଦ କରିପାରିଲି। ମୋତେ ସେ ଲାଗିଲା ମୁଁ ମହାପ୍ରସାଦଙ୍କୁ କିଛି ଗୋଟେ ମୋର ପୂଜା ଅର୍ଚ୍ଚନା ସିଏ ନେଇଗଲେ ନିଜ ଆଡ଼କୁ, ସେତିକି ମୋତେ ବହୁତ ଖୁସି ଲାଗିଥିଲା। ମାନେ ଭଗବାନ କରନ୍ତୁ କି ସବୁବେଳେ ଗୋଟେ ଯାହାର ଖାଦ୍ୟ ଅଭାବ ହେଉଛି ତାକୁ ସବୁବେଳେ ଖାଦ୍ୟ ମିଳୁଥାଉ ଭଗବାନଙ୍କ ଆଶୀର୍ବାଦରୁ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। ଓ ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, କାହିଁ ବୁଝି ପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ବାଙ୍ଗାଲୋର ସାରଜାପୁରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଗଜପତିଙ୍କର କାର୍ଯ୍ୟକ୍ରମ ଆଗରୁ ସରିଯାଇଥାଏ। ମୋତେ ସେଠିକି ସେଇ ପାଞ୍ଚରାତ୍ର ଏଇ କଥା ହିଁ ସେଠି ସ୍କନ୍ଦ ପୁରାଣ ଆଧାରିତ ପାଞ୍ଚରାତ୍ର କହିବାର ଥାଏ। ତ ସବୁଠୁ ବଡ଼ କଥା ହେଲା, ଆଗରୁ ଟିକେଟ୍ କରିସାରିଛୁ, ଏବେ ପରିସ୍ଥିତି କରୋନାର ଭୟାବହତା ନଥିଲା ବି କେତେବେଳେ ଏମିତି ଗୋଟେ ଆଉଟବ୍ରେକ୍ ହେଇଯିବ, ଯିବୁ କି ନାହିଁ ଯିବୁ କି ନାହିଁ ଏମିତି ଚିନ୍ତା କରୁ କରୁ ଟିକେଟ୍ ତ ହେଇଛି, ଯିବା ଖୁବ୍ କମ୍ ଦିନରେ ଫେରି ଆସିବା ଏଇଆ ଭାବି ଆମେ ବାଙ୍ଗାଲୋର ବାହାରିଲୁ। ମୋର ଭଉଣୀ ଭିଣେଇ ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଚାରି ଜଣ। ବାଙ୍ଗାଲୋରରେ ପହଞ୍ଚିବା ପରେ ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମ ତ ହେଇପାରିନଥିଲା, କିଛି ଦିନ 2-4 ଦିନ ଅନ୍ତତଃ ବୁଲାବୁଲି କରାଯାଉ ଏଇ ଏମିତି ବିଚାର କରି ହୋଟେଲରେ ଥାଇ ବିଚାର କରୁଛୁ। 2 ଦିନ ପରେ ଗୋଟିଏ ଦିନ ବିଶ୍ରାମ ନେଲୁ, ଗୋଟିଏ ଦିନ ବୁଲିବାକୁ ଯାଇଛୁ, ହଠାତ୍ ସମଗ୍ର ରାଜ୍ୟରେ ଲକଡାଉନ୍ ହେଲା। କ'ଣ କରାଯିବ, କେମିତି ହେବ, ଏଠି କାର୍ଯ୍ୟକ୍ରମ କେମିତି ହେବ, ହୋଟେଲ ବନ୍ଦ, ଘର ଭଡ଼ା ତ ନାହିଁ, ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପୂର୍ଣ୍ଣ ଭାବରେ ଅରାଜି ଯେ ନାହିଁ ଏକଥା କରାଯାଇପାରିବ ନାହିଁ, ଏକାଠି ତ ହେଇପାରିବେନି ଲୋକେ, କାର୍ଯ୍ୟକ୍ରମ କେମିତି ହେବ। ଏମିତି ଏମିତି ହେଇ ମାସ ହେଇଗଲା, ପାଖରୁ ପଇସା ବି ସରି ଆସିଲା। ମହାପ୍ରଭୁଙ୍କୁ ସେତିକି ଅତି ବିକଳରେ ଡାକୁଥାଉ, ଓଡ଼ିଶା ଫେରିବାର କିଛି ବି ନାହିଁ, କୌଣସି ଉପାୟ ମଧ୍ୟ ଆମ ପାଖରେ ନାହିଁ। ମହାପ୍ରଭୁଙ୍କୁ ଅତି ବିନୀତ ଭାବରେ ପ୍ରାର୍ଥନା କଲୁ ଯେ ପ୍ରଭୁ, ବୋଧହୁଏ ଆମେ ଆପଣଙ୍କୁ ନ ଜଣେଇକି ଆସିବାଟା ହିଁ ଆମର ଅପରାଧ ହେଇଗଲା। ସମସ୍ତ ଏକ ସ୍ୱରରେ କେବଳ ଭଗବାନଙ୍କୁ ଡାକିବାକୁ ଲାଗିଲୁ, ସ୍ମରଣ କରିବାକୁ ଲାଗିଲୁ।
ଯେଉଁଠି ଦିନେ ଏମିତି ଖାଇବା ପିଇବା ଭୁଲିଗଲୁ, କେବଳ ପ୍ରଭୁ ହିଁ ରକ୍ଷା କରିବେ ଏଇ ଚିନ୍ତାରେ କେତେ କାହାକୁ ରକ୍ଷା କରିଛନ୍ତି, ଆମ ପ୍ରତି ସେ କେବେ ବି ମାନେ ଏମିତି ନିର୍ଦ୍ଦୟ ହେବେ ନାହିଁ, ଏଇ ଭାବନାରେ ଏଇ ଚିନ୍ତାରେ ତ ଏମିତି ଭାବି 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 କେତେବେଳେ ରାତିରେ ନିଦ ହେଇଯାଇଛି ସେ କଥା ଆମକୁ ଜଣା ନାହିଁ। ଠିକ୍ ପାହାନ୍ତା ପହର ଗୋଟେ ସ୍ୱପ୍ନାଦେଶ ହେଲା ପରି ଏମିତି ଏକ ନିର୍ଦ୍ଦେଶ ଆସିଲା ପରି, ଉଦ୍ୟୋଗୀ ପୁରୁଷ ସିଂହ ମୁପୈତି ଲକ୍ଷ୍ମୀ, ଉଦ୍ୟୋଗ ଜାରି ରଖ, କାର୍ଯ୍ୟକ୍ରମ ନିଶ୍ଚିତ ହେବ। ତ ସକାଳୁ ଉଠି ସତରେ ଯେମିତି ମନେ ହେଲା ଆଜି କିଛି ଗୋଟେ ଉପାୟ ମିଳିଯିବ, କୌଣସି ଏକ ଉପାୟ ଆଜି ନିଶ୍ଚୟ ମିଳିବ, ପ୍ରଭୁ ଦୟା କରିଛନ୍ତି। ଯିଏ ରିଟର୍ଣ୍ଣିଂ ଅଫିସର ଥିଲେ କର୍ଣ୍ଣାଟକ, ତାଙ୍କ ସାଙ୍ଗରେ ଯୋଗାଯୋଗ କଲୁ ଅନଲାଇନରେ। ସିଏ କହିଲେ ଆମେ ରାଜି, କିନ୍ତୁ ଓଡ଼ିଶା ସରକାର ତୁମକୁ ପରମିସନ୍ ଦେବା ଦରକାର। ତ ସେଇ ମୁହୂର୍ତ୍ତରେ ଆମେ ଅନଲାଇନରେ କଲେକ୍ଟର ଖୋର୍ଦ୍ଧାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ଏଠୁ ବି ଅତି ଅତର୍କିତ ଭାବରେ ପ୍ରଭୁଙ୍କର ଚକା ଆଖିକି କେବଳ ସ୍ମରଣ ରଖି ଆମେ ଯେତେ ଦୁଇ ଅନଲାଇନରେ ସେମାନେ ରାଜି ଅଛନ୍ତି ଛାଡ଼ିବା ପାଇଁ, ଏମାନେ ପରମିସନ୍ ଦେଇଦେଲେ। ଗୋଟେ ଗାଡ଼ି ବ୍ୟବସ୍ଥା କର, 4 ଜଣ ଯିବ, 8 ଜଣିଆ କିମ୍ବା 6 ଜଣିଆ ଗାଡ଼ିଟିଏ ବ୍ୟବସ୍ଥା କର, ଡିଷ୍ଟାନ୍ସ ରଖିଯିବେ। ପ୍ରଭୁଙ୍କ ପ୍ରତି ବିଗଳିତ ହେଲୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ